ନମସ୍କାର, ଲକ୍ଷ୍ମୀ ମୋଟିଭେସନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ପୁରା ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି, କିନ୍ତୁ ଏଇଟା ବହୁତ ଦରକାରୀ, ଆପଣମାନେ ଜାଣିବା ନିହାତି ଦରକାର ଅଛି। ମାଛ ତ ସମସ୍ତେ ଖାଉଥିବେ, କିନ୍ତୁ କେଉଁ ପ୍ରକାର ମାଛ ଖାଇଲେ ଆମେ ଅଧିକ ଭିଟାମିନ୍ସ ପାଇପାରିବା, ତା ସହିତ ରୋଗକୁ ମଧ୍ୟ ରୋକିବ, ବିଭିନ୍ନ ରୋଗ ହେବାରୁ ଆମକୁ ସେ ରକ୍ଷା କରିବ, ସେଇ ବିଷୟରେ ନିଶ୍ଚୟ ଭିଡ଼ିଓଟି ଦେଖନ୍ତୁ, ବହୁତ କାମରେ ଆସିବ। ପୁରା ଛୋଟ ଭିଡ଼ିଓ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଏଇ ମାଛ ହେଉଛି ସମୁଦ୍ର ମାଛ। ସାମୁଦ୍ରିକ ମାଛ ତ ଆପଣମାନେ ଜାଣିଥିବେ, ଖଏଙ୍ଗା ମାଛ, ତା ସହିତ ପାମ୍ପଲେଟ୍ ରହିଛି, ପଥରମୁଣ୍ଡି ରହିଛି, ଆଉ ବିଭିନ୍ନ ପ୍ରକାର ମାଛ ସବୁ ରହିଛି। ସାମୁଦ୍ରିକ ମାଛରେ ଭରପୁର ପରିମାଣରେ ପ୍ରୋଟିନ୍, ଭିଟାମିନ୍ ଡି, ଆୟୋଡ଼ିନ୍ ଏବଂ ଓମେଗା 3 ରହିଛି। ଯେଉଁମାନେ ନିଜ ହୃଦୟକୁ ବେଶୀ ଭଲ ପାଆନ୍ତି, ମାନେ ହାର୍ଟକୁ ଭଲ ପାଆନ୍ତି, ସେମାନେ ଏଇ ମାଛ ନିଶ୍ଚୟ ଖାଆନ୍ତୁ, କାହିଁକିନା ଓମେଗା 3 ବହୁତ ରୋଗରୁ ତ ରକ୍ଷା କରେ, ହେଲେ ହାର୍ଟ ଷ୍ଟ୍ରୋକ୍ ହେବାକୁ କେବେ ବି ଦିଏ ନାହିଁ। ଏଥିରେ ଯେଉଁ ରହିଛି ଫ୍ୟାଟ୍ର ମାତ୍ରା ଏତେ କମ୍ ରହିଛି, ଯାହାକି ଆମର କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିବାର କ୍ଷମତା ମଧ୍ୟ ତା'ର ଅଛି। ଯଦି ବ୍ଲଡ଼ ପ୍ରେସର କିମ୍ବା ସୁଗାର ରହୁଛି, ତାହେଲେ ଆପଣମାନେ ନିଶ୍ଚୟ ଏ ମାଛକୁ ସପ୍ତାହକୁ ଥରେ ବ୍ୟବହାର କରନ୍ତୁ। ଏଥିରେ ଫ୍ୟାଟି ଏସିଡ଼୍ ବହୁତ ରହୁଛି, ଯାହାକି ଆମର ମସ୍ତିଷ୍କକୁ ଉନ୍ନତ କରେ, ଆଉ ପ୍ରୋଟିନ୍ ଏତେ ପରିମାଣରେ ଅଛି, ଯାହାକି ଆମ ମସ୍ତିଷ୍କର ନୂଆ କୋଶିକା ସବୁ ତିଆରି କରେ। ଆଉ ଓମେଗା 3 ପାଇଁ ଆମେ ଖୁସି ରହିପାରିବା। ଯଦି ଓମେଗା 3 ଆମ ବଡ଼ି ଅଧିକ କନଜ୍ୟୁମ୍ କରିବ, ତାହେଲେ ଆମେ ରିଲାକ୍ସ ଫିଲ୍ କରିବା। ଟେନସନ୍ ବା ଡିପ୍ରେସନ୍, ଏଇ ଦୁଇଟା ଜିନିଷଠାରୁ ନିଶ୍ଚୟ ଆମେ ଦୂରରେ ରହିବା ଯଦି ଏଇ ମାଛ ଖାଉଛେ। ଆପଣମାନେ ଫିଲ୍ କରିଥିବେ, ଯେଉଁଦିନ ମାଛର ତରକାରୀ ଖାଇଥିବେ, ସତ କୁହନ୍ତୁ ବହୁତ ଖୁସି ଲାଗେ ନା? ସେଇଥିପାଇଁ ଆକ୍ଚୁଆଲି ଖୁସି ଲାଗେ। ଅନ୍ୟ ଯେଉଁଦିନ ସାଧା ଖାଉଛନ୍ତି ଫିଲିଙ୍ଗସ୍ ଅଲଗା ଆସେ, ଆଉ ମାଛ ତରକାରୀ ଯେଉଁଦିନ ଖାଉଛନ୍ତି ଫିଲିଙ୍ଗସ୍ ଅଲଗା ଆସେ, କାହିଁକିନା ମାଛରୁ ଆମେ ବହୁତ ବଢ଼ିଆ ଜିନିଷ ସବୁ ପାଇଥାଉ, ଯାହାକି ଆମକୁ ଖୁସି ରଖେ। ଆଉ ବିଶେଷ କରି ଓମେଗା 3 ହିଁ ଆମକୁ ଖୁସି ରଖେ। ଯଦି ପାରୁଛନ୍ତି ଓମେଗା 3ର ଟ୍ୟାବଲେଟ୍ ମଧ୍ୟ ନେଇପାରିବେ, ମାଛ ଯଦି ସବୁବେଳେ ପାଉନାହାନ୍ତି। ତା ସହିତ ଆମର ହାଡ଼କୁ ସୁସ୍ଥ ରଖେ, ସ୍କିନ୍କୁ ବହୁତ ଭଲ ରଖେ, ଚୁଟି ଉପୁଡ଼ିବାକୁ ଦିଏ ନାହିଁ, ଚୁଟି ପୁରା ସୁନ୍ଦର ରହିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ ଯଦି ଖାଉନଥିବେ। ଆଉ ଓମେଗା 3 ଫ୍ୟାଟି ଏସିଡ଼୍ କ୍ୟାନ୍ସରକୁ ମଧ୍ୟ ରୋକିଥାଏ। ଯଦି ଆମେ କ୍ୟାନ୍ସରକୁ ଡରୁଛେ, ତାହେଲେ ଲାଇଫ୍ରେ ଦୁଇଟା ଜିନିଷକୁ ବ୍ୟବହାର କରନ୍ତୁ, ହଳଦୀ ଏବଂ ଏମିତି ଟାଇପ୍ର ସି ଫୁଡ଼୍। ଏମିତି ମାଛ ଖାଇଲେ ଆମର ଆଖି ରହିବ ବହୁତ ସୁସ୍ଥ, ତା ସହିତ ଆର୍ଥରାଇଟିସ୍ ହେବ ନାହିଁ। ଆଜିକାଲି ତ ଜାଣୁଛନ୍ତି, ପ୍ରାୟ ଜଣଙ୍କର ଶୁଣିବାକୁ ପାଉଥିବେ ଆଣ୍ଠୁ ଗଣ୍ଠି ଦରଜ ହେବା, ବିଭିନ୍ନ ପ୍ରକାର ହାଡ଼ରେ ଦରଜ ହେବା। ଏଇ ମାଛଟା ହାଡ଼କୁ ବହୁତ ସୁସ୍ଥ ରଖେ। ଏଇ ମାଛ ବୋଲି ନାହିଁ, ଆପଣମାନେ ଯେତେ ପ୍ରକାର ମାଛ ଖାଉଛନ୍ତି, କିନ୍ତୁ ମାର୍କେଟରେ ଯେତେବେଳେ ମାଛ କିଣୁଛନ୍ତି ମନେ ରଖିବେ, ସେତେବେଳେ ପୁରା ଧଳା ଧଳା ମାଛ ଦେଖି ବେଶୀ କିଣିବେ। ଏ ଯେଉଁ ବ୍ରାଉନ୍ କଲର୍ର ମାଛ ସବୁ, ଯେଉଁ ଡାର୍କ କଲର୍ ଅଛି, ତାଠାରୁ ବରଂ ଟିକେ ଆଭଏଡ଼ କରିବେ। ହେଲେ ହ୍ୱାଇଟ୍ କଲର୍ ମାଛ କାହିଁ କିଣିବେ ନା, ଏଇ ହ୍ୱାଇଟ୍ କଲର୍ ମାଛରେ ସବୁଠୁ ଅଧିକ ଭିଟାମିନ୍ସ ଥାଏ ଆଉ ଅଧିକ ପରିମାଣର ପ୍ରୋଟିନ୍ ଥାଏ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଆଉ କେଉଁ ପ୍ରକାର ଭିଡ଼ିଓ ଆପଣମାନେ ଚାହାନ୍ତି, ନିଶ୍ଚୟ କମେଣ୍ଟସ୍ ଦିଅନ୍ତୁ।